ଯେତେବେଳେ ସ୍ମୋକ୍ କରୁଛେ, ତା ଉପରେ ଲେଖା ହେଇଛି ସ୍ମୋକିଂ କିଲ୍ସ। ଟୋବାକୋ ଚୁଇ କରୁଛେ ଯେତେବେଳେ, ସେଥିରେ ବି ଲେଖା ହେଇଛି କି କ୍ୟାନ୍ସରର କାରଣ ହେଇପାରେ ଏବଂ ଚିହ୍ନ ବି ଦିଆଯାଉଛି। ବଟ୍ ଆଲକୋହଲରେ ତ ସେମିତି କୌଣସି ବି ଡିସକ୍ଲେମର ଲେଖାଯାଉନି।
ପ୍ରଥମ ଲାଇନ୍ ମୁଁ କହୁଛି, ଆଲକୋହଲ ଗୋଟେ ବିଷ। ଆଲକୋହଲ ଗୋଟେ ସିଷ୍ଟମିକ୍ ପଏଜନ୍। କ'ଣ ପାଇଁ ଆଲକୋହଲଟା ଇଞ୍ଜୁରିୟସ୍ ଟୁ ହେଲ୍ଥ ଲେଖା ହେଉନି, ମୁଁ କହିପାରିବିନି।
ତ ଅକେଜନାଲ ଡ୍ରିଙ୍କର ଥାନ୍ତୁ ୟା ରେଗୁଲାର ଡ୍ରିଙ୍କର ଥାନ୍ତୁ,
ମଦ ପିଇଲେ ଯେ କେତେ କ୍ୟାନ୍ସର ହୁଏ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଭିଡେନ୍ସ ଅଛି ଯେ 7ଟା କ୍ୟାନ୍ସର କରାଇବ ମଦ୍ୟପାନ କଲେ। ୟଙ୍ଗ ପିଲାଙ୍କର କମେଣ୍ଟ ଅଛି, ନାଇଁ ନାଇଁ, ଇଏ ଡାକ୍ତର ଡରଉଛନ୍ତି।
ଟିକେ ଲିମିଟେସନରେ ପିଇବା ହାର୍ଟ ପାଇଁ ବହୁତ ଭଲ। ରେଡ୍ ୱାଇନ୍ ପିଇଲେ ସ୍କିନ୍ ବହୁତ ଗ୍ଲୋ କରିବ।
ୱାଇନ୍ ଇଣ୍ଡଷ୍ଟ୍ରି ମାନଙ୍କର ଫଣ୍ଡିଂ ଥିଲା ସେଥିରେ। ଧନୀ ଲୋକ ଯେଉଁ ଆଲକୋହଲ ପିଉଛି ଆଉ ଗରିବ ଲୋକ ଯେଉଁ ଆଲକୋହଲ ପିଉଛି, ତା ଭିତରେ କିଛି ବି ଡିଫରେନ୍ସ ନାହିଁ। କମେଣ୍ଟରେ ଏଇଆ ଲେଖୁଛନ୍ତି। ଆମେ ବି ସବୁ ସାଙ୍ଗମାନେ ଫୋନ୍ କରି କହୁଛନ୍ତି, କହିଲେ ତୁ ଯେତେ କହ ଆଲକୋହଲ ଖରାପ ବୋଲି, ଲୋକ ଏବେ ଆଲକୋହଲ ଦୋକାନ ବନ୍ଦ ହେବନି। କିନ୍ତୁ ଆମକୁ ସୋସାଇଟିରେ ଜଣେଇବା ପାଇଁ ପଡ଼ିବ ଆଲକୋହଲଟା ଖରାପ। There is no safe limit for alcohol use.
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର one and only and most popular health show Precaution for ହେଲ୍ଥର ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆମେ ଆଜି କଥା ହେବା ଆଲକୋହଲ ବିଷୟରେ। ଠିକ୍ ଅଛି, ଆଲକୋହଲ ଯୋଗୁଁ ଯେଉଁ ରୋଗ ହୁଏ ଆମେ ସେଇ ବିଷୟରେ ତ କଥା ହେଇଛେ, କିନ୍ତୁ ସବୁ ରୋଗର ମୁଖ୍ୟ ହେଉଛି ଆଲକୋହଲ। ତା ବିଷୟରେ ଆଜି ଆମେ ଚର୍ଚ୍ଚା କରିବା ଏବଂ ଆଜିର ଚର୍ଚ୍ଚା ବୋଧହୁଏ ଆଗରୁ କେବେ ବି ହେଇନଥିବ। ସୋ ଆଜିର ଚର୍ଚ୍ଚାକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ବହୁତ ହି ଇନଫର୍ମେଟିଭ୍ ଆଣ୍ଡ ୟାକୁ ଗୋଟେ ସେକେଣ୍ଡ ବି ଆପଣ ମିସ୍ କରିବେ ନାହିଁ। କିନ୍ତୁ ଆଜି ଏ ଚର୍ଚ୍ଚା ଯେଉଁ କରିବା, ଆମ ଲାଇଫଷ୍ଟାଇଲରେ ଯେଉଁ ଆଲକୋହଲ ଆମର ଗୋଟେ ପାର୍ଟ ଅଫ୍ the life ହେଇଯାଇଛି, ସେ ଆକ୍ଚୁଆଲି ଆମକୁ କେତେ ହାର୍ମ କରେ, କାହିଁକି ହାର୍ମ କରେ, ଦୂରେଇ ପାରିବା କ'ଣ ୟାକୁ, ଏସବୁ କିଛି ଜିନିଷ। ଆଜି ଆମ ସହିତ ଅଛନ୍ତି Sai Institute of Gastroenterology and Liver Sciences ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, welcome to our podcast.
ନମସ୍କାର।
Sir, ଏଇଟା ମାନେ ବୋଧ ହୁଏ ଆମେ ସମସ୍ତେ ଜାଣିଛେ କି ସବୁ ଜିନିଷର ମୂଳ ହେଉଛି ଆଲକୋହଲ। କାହିଁକି ଖରାପ? ଆମେ ଜାଣିଛେ କି ଯେତେବେଳେ ସ୍ମୋକ୍ କରୁଛେ ତା ଉପରେ ଲେଖା ହେଇଛି ସ୍ମୋକିଂ କିଲ୍ସ, ଟୋବାକୋ ଚୁଇ କରୁଛେ ଯେତେବେଳେ ସେଥିରେ ବି ଲେଖା ହେଇଛି କି କ୍ୟାନ୍ସରର କାରଣ ହେଇପାରେ ଏବଂ ଚିହ୍ନ ବି ଦିଆଯାଉଛି। ବଟ୍ ଆଲକୋହଲରେ ତ ସେମିତି କୌଣସି ବି ଡିସକ୍ଲେମର ଲେଖାଯାଉନି, ତ କାହିଁକି ଖରାପ?
ଆପଣ ପ୍ରଥମେ ବହୁତ ବଢ଼ିଆ କୋଶ୍ଚିନ୍ଟେ ପଚାରିଛନ୍ତି। ବଢ଼ିଆ କୋଶ୍ଚିନ୍ ମାନେ ସବୁବେଳେ ଲେଖା ହେଉଛି smoking is injurious to health ବୋଲି ଲେଖା ହେଉଛି। ଆଲକୋହଲରେ କାହିଁକି ଲେଖା ହେଇନି? ଯେଉଁମାନେ ସବୁ ପଲିସି ମେକର୍ ଅଛନ୍ତି ଦେଶ ବିଦେଶରେ, କେହି ଲେଖୁନାହାନ୍ତି। ଯଦିଓ ଆଲକୋହଲଟା ଯଦି ପଚାରିବେ କ'ଣ, ମଦ୍ୟପାନଟା କ'ଣ, ଆଲକୋହଲଟା ଗୋଟେ ବିଷ। ଆଲକୋହଲଟା ଗୋଟେ ବିଷ, Systemic poison.
ବିଷ।
ଆଉ ଆଲକୋହଲଟା WHO ଅନୁସାରେ ଏଇଟା ଗୋଟେ କାର୍ସିନୋଜେନ୍। ଗୋଟେ ଇଣ୍ଟରନ୍ୟାସନାଲ୍ ଏଜେନ୍ସି ଅଛି ଆମର, ସେଟାକୁ ଗ୍ରୁପ୍ 1 କାର୍ସିନୋଜେନ୍ କହୁଛନ୍ତି। କାର୍ସିନୋଜେନ୍ ମାନେ କ'ଣ? ଗୋଟେ ସବଷ୍ଟାନ୍ସ କିମ୍ବା ଗୋଟେ ଜିନିଷ ଯେଉଁଟାକି କ୍ୟାନ୍ସର କରାଏ, ତାକୁ କାର୍ସିନୋଜେନ୍। ଇଂଲିଶ ମେଡ଼ିକାଲ ଟର୍ମ ହେଉଛି କାର୍ସିନୋଜେନ୍। ତାମାନେ ଆଲକୋହଲର କ୍ୟାନ୍ସର କରିବାର ଶକ୍ତି ଅଛି କିମ୍ବା କ୍ଷମତା ଅଛି, ଆଉ ଆଲକୋହଲ ପିଇଲେ କ୍ୟାନ୍ସର ହୁଏ। ଆପଣ ସମସ୍ତେ ଜାଣିଥିବେ ଯେ ଆଲକୋହଲ ପିଇଲେ କ'ଣ କୁହାଯାଏ, ଏ ମଦ ପିଉଛୁ ତୋର ଲିଭର ଖରାପ ହେଇଯିବ। ଶୁଣିଥିବେ, ଛୋଟବେଳୁ ସବୁ ଶୁଣିଛନ୍ତି ଯେ ମଦ ପିଇଲେ ଲିଭର ଖରାପ ହେଇଯାଏ। କିନ୍ତୁ ମଦ ପିଇଲେ ଯେ କେତେ କ୍ୟାନ୍ସର ହୁଏ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଭିଡେନ୍ସ ଅଛି ଯେ 7ଟା କ୍ୟାନ୍ସର କରାଇବ ମଦ୍ୟପାନ କଲେ।
ତାର କଜ୍ ହିଁ ଆଲକୋହଲ।
ତାର କଜ୍ ହିଁ ଆଲକୋହଲ। ବହୁତ ଗୁଡ଼ାଏ କ୍ୟାନ୍ସର ଅଛି, ଯେମିତି ସବୁବେଳେ କହେ କୋଲୋନ୍ କ୍ୟାନ୍ସର, ଯେଉଁଟା ବଡ଼ ଅନ୍ତନଳୀ କ୍ୟାନ୍ସର, ରେକ୍ଟାଲ କ୍ୟାନ୍ସର, ଫିମେଲ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର। ଯେଉଁ ଫିମେଲ୍ ମାନେ ଆଲକୋହଲ ପିଉଛନ୍ତି, ତାଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସ ଅଛି। ଆପଣ ଦେଖୁଥିବେ ବହୁତ ଫିମେଲ୍ ଅଛନ୍ତି ଯେଉଁମାନଙ୍କର ଆଲକୋହଲ ନ ପିଇକି ବି ବ୍ରେଷ୍ଟ କ୍ୟାନ୍ସର ହେଉଛି, କିନ୍ତୁ ପିଇଲା ମାନେ ତାଙ୍କର ହାରଟା ବହୁତ ଅଧିକା ବଢ଼ିଯିବ। ସେମିତି ଥ୍ରୋଟ୍ କ୍ୟାନ୍ସର, ଇସୋଫେଜିଆଲ କ୍ୟାନ୍ସର, ବହୁତ କ୍ୟାନ୍ସର। ତାମାନେ ଆଲକୋହଲର ଏଭିଡେନ୍ସ ଅଛି 7ଟା କ୍ୟାନ୍ସର କରାଉଛି। ଆଉ ଆଲକୋହଲ ପିଇଲେ 21ଟା କ୍ୟାନ୍ସରର ରିସ୍କ ଫ୍ୟାକ୍ଟର ଅଛି। ତାମାନେ ଆଉ କ'ଣ କ୍ୟାନ୍ସର ରହିଲା କୁହନ୍ତୁ? 21ଟା କ୍ୟାନ୍ସରର ରିସ୍କ ଫ୍ୟାକ୍ଟର ହେଉଛି ଆଲକୋହଲ। ଆଉ ହାର୍ଡ଼ ଏଭିଡେନ୍ସ ଅଛି ପୁରା ଇଏ ଆଲକୋହଲ, ଏଇ ଯେମିତି କହିଲି rectal cancer, colon cancer, throat cancer, ଏଗୁଡ଼ା ସବୁ କରାଉଛି ହିଁ କରାଉଛି, କିନ୍ତୁ ଆହୁରି 21ଟା କ୍ୟାନ୍ସରର ରିସ୍କ ଫ୍ୟାକ୍ଟର। ତେଣୁ ଆଲକୋହଲ ଯଦି ମୋତେ ପଚାରିବେ ଆଲକୋହଲଟା କ'ଣ, ନା ଆଲକୋହଲଟା ଗୋଟେ ପଏଜନ୍, ବିଷ।
କିନ୍ତୁ ତାପରେ ଯେଉଁ ପ୍ରଥମ କୋଶ୍ଚିନ୍ଟା ପଚାରିଦେଲେ, ସେଇଟା ବହୁତ କଷ୍ଟ। ଡାକ୍ତର ହିସାବରେ ଆମେ କହିପାରିବୁନି କ'ଣ ପାଇଁ ସେମାନେ ଦେଇନାହାନ୍ତି, କ'ଣ ପାଇଁ ଆଲକୋହଲଟା ଇଞ୍ଜୁରିୟସ୍ ଟୁ ହେଲ୍ଥ ଲେଖା ହେଉନି, ମୁଁ କହିପାରିବିନି। କାରଣ ସେଇଟା ହେଉଛି ସବୁବେଳେ ସବୁ କଣ୍ଟ୍ରିର ପଲିସି ମେକର୍। ବହୁତ କଣ୍ଟ୍ରି ଲେଖିନାହାନ୍ତି ସବୁ, ଇଭିନ୍ ପାଶ୍ଚାତ୍ୟ ଦେଶରେ ବି ଲେଖା ହେଇନି। ଆପଣ ଆମେରିକା କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ରଷିଆ କୁହନ୍ତୁ, ବହୁତ ବଡ଼ ବଡ଼ କଣ୍ଟ୍ରିରେ ବି alcohol is injurious to health ବୋଲି ଲେଖା ହେଉନି। କିମ୍ବା ଆଲକୋହଲ ଟିକେ ବୁଲେଇ ବାଲେଇକି କିଛି କିଛି କଣ୍ଟ୍ରି ଲେଖୁଛନ୍ତି ଯେ ପ୍ରେଗନାନ୍ସିରେ ଆଲକୋହଲଟା ଖରାପ ବୋଲି ଲେଖୁଛନ୍ତି। ଆରେ, ମ୍ୟାକ୍ସିମମ୍ ଲୋକ ପିଉଛନ୍ତି ମଦ୍ୟପାନ, ତୁମେ ସେଟାକୁ ଲେଖ। ପ୍ରେଗନାନ୍ସିରେ ଆଲକୋହଲଟା ଖରାପ ବୋଲି କିଛିଟା ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଲେଖା ହେଇଛି ଯେ ଛୁଆ ଉପରେ ଯଦି ଆପଣଙ୍କର ଗର୍ଭାବସ୍ଥାରେ ଆପଣ ମଦ୍ୟପାନ କରନ୍ତି, ତାହେଲେ ଛୁଆ ଉପରେ ଖରାପ ଏଫେକ୍ଟ ପଡ଼ିବ। ଏଇଟା କେତେଟା ଜାଗାରେ କେତେଟା ଆଲକୋହଲ ଇଏରେ ଲେଖା ହେଇଛି, କିନ୍ତୁ ସବୁଆଡ଼େ ଲେଖା ହେଇନି alcohol is injurious to health ବୋଲି ଲେଖା ହେଇନି। କିନ୍ତୁ ଯଦିଓ WHO କହିଛି 2022ରେ, ଆପଣ ଦେଲେ ଗୁଗଲ୍ କଲେ, ଆଜିକାଲି ତ ସମସ୍ତେ ୟୁଟ୍ୟୁବ୍ ଦେଖୁଛନ୍ତି, ଦେଖିବେ, ଗୁଗଲ୍ କରିବେ, ଆଲକୋହଲ ଆଉ WHO ଖାଲି ଟାଇପ୍ କରନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ। 2020ରେ, 22ରେ, ମୋଷ୍ଟ ପ୍ରୋବାବ୍ଲି 2022ରେ ଗୋଟେ ଲାନସେଟ୍ ବୋଲି ଜର୍ନାଲ୍ ଅଛି, ସେଥିରେ ପବ୍ଲିଶ ହେଇଛି ଯେ ଆଲକୋହଲ ସାତଟା କ୍ୟାନ୍ସରର କରାଉଛି। ତ ଏଗୁଡ଼ା ନନ୍ କମ୍ୟୁନିକେବଲ୍ ଡିଜିଜ୍। ତାମାନେ ଆଲକୋହଲ ବହୁତ କ୍ଷତିକାରକ ଶରୀର ପାଇଁ। ଆପଣ ଭାବିନଥିବେ ଯେ କେତେ କ୍ଷତିକାରକ। କିନ୍ତୁ କ'ଣ ହୁଏ, ବହୁତ ଲୋକ ପଚାରନ୍ତି, ସାର୍, ସିଏ ତ ବହୁତ ବଢ଼ିଆ ପିଉଛନ୍ତି, ଆମର ମଉସା ପିଉଥିଲେ, ମୋ ଅଜା ପିଉଥିଲେ, ମୋ ଜେଜେ ପିଉଥିଲେ, ତାଙ୍କର କିଛି ହେଇନି। ସେଇଟା ପୁରା ରେୟାର ଜିନିଷ ଗୁଡ଼ାକୁ ସିଏ ଆଣିକି ଦେଖାନ୍ତି। ଯେତିକି ଲୋକ ମରିଯାଉଛନ୍ତି ୟଙ୍ଗ ଅବସ୍ଥାରେ ଆଲକୋହଲ ପିଇକି, ଖାଲି ଲିଭର ଜନିତ ସମସ୍ୟା ପାଇଁ ନୁହଁ, ବହୁତ ପ୍ରକାର ଆଲକୋହଲ ପିଇଲେ ବହୁତ ପ୍ରକାର ରୋଗ ହୁଏ। କେବଳ ଲିଭର ରୋଗ ତ ହୁଏ, ସମସ୍ତେ ଜାଣିଛନ୍ତି। ଯେମିତି କହିଲି, ସପୋଜ୍ ଗୋଟେ ଲୋକଙ୍କର ଆପଣଙ୍କର ରୋଗ ହେବାର ଅଛି, କ୍ୟାନ୍ସର ଗୋଟେ ବାହାରିବାର ଅଛି 60 ବର୍ଷରେ, ଆପଣ ଯଦି ଆଲକୋହଲ ପିଇବେ, ତାହେଲେ ସେ ବହୁତ ଶୀଘ୍ର ତାଙ୍କର କ୍ୟାନ୍ସର ବାହାରି ପଡ଼ିବ। ଏଇଟା ହିଁ ଆଲକୋହଲର ବହୁତ ଖରାପ ଇଫେକ୍ଟ।
ସାର୍, ଆମେ ସମସ୍ତେ ଜାଣିଲେ କି ମଦ ପିଇବା ଦ୍ୱାରା ଲିଭର ଖରାପ ହେବ, କ୍ୟାନ୍ସର ହେବାର ବି 90 and 100% chances ଅଛି। ତ ଆମେ ପିଇଲା ପରେ କେମିତି ଜାଣିବା? ୟା ତ ଅକେଜନାଲ୍ ଡ୍ରିଙ୍କର୍ ଥାନ୍ତୁ ୟା ରେଗୁଲାର ଡ୍ରିଙ୍କର୍ ଥାନ୍ତୁ, ଆମେ ସିମ୍ପଟମ୍ସ ଜାଣିବା ଆଣ୍ଡ ସେଇଠି ଷ୍ଟପ୍ କରିବା ଦରକାର।
ଫାଷ୍ଟ ତ ଯେମିତି କହିଛି, ଆଲକୋହଲ ଯଦି ଆପଣ ପିଉଛନ୍ତି, କେମିତି ଜାଣିବେ ଆପଣଙ୍କର ସିମ୍ପଟମ୍ସ ଡେଭଲପ୍ ହେଲାଣି? ଆପଣ ପ୍ରଥମେ ଗୋଟେ ନର୍ମାଲ୍ ବ୍ଲଡ଼ ପରୀକ୍ଷା କରିବେ, ଯେଉଁଟା କୁହନ୍ତି liver function test, routine blood test, CBC, LFT, RFT କରାଇଦେବେ। ଯଦି ଲିଭର ଫଙ୍କସନ୍ ଟେଷ୍ଟରେ କିଛି ନର୍ମାଲରୁ ଆବନର୍ମାଲ୍ ଆସୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ କରିବେ ଲିଭର ଫଙ୍କସନ୍ ଟେଷ୍ଟ ବ୍ଲଡ଼ ଟେଷ୍ଟରେ। ସେକେଣ୍ଡ ହେଉଛି ଗୋଟେ ଅଲ୍ଟ୍ରାସାଉଣ୍ଡ କରିବେ। ଅଲ୍ଟ୍ରାସାଉଣ୍ଡର ଲିଭରରୁ ବି ଜଣାପଡ଼ିବ ଯେ ଆପଣଙ୍କର ଲିଭରଟା କୋର୍ସ ହେଲାଣି କି, ଲିଭରର ମାର୍ଜିନ୍ ଇରେଗୁଲାର ହେଲାଣି କି, ଲିଭରରେ ନଡ୍ୟୁଲ୍ ହେଲାଣି କି, ତ ଜାଣିପାରିବେ ଅଲ୍ଟ୍ରାସାଉଣ୍ଡରୁ। ଫାଷ୍ଟ ବ୍ଲଡ଼ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ କରାଇବେ। ସିମ୍ପଟମ୍ସରୁ ବି ଜାଣିପାରିବେ। ଆପଣଙ୍କର ଯଦି ଆଲକୋହଲ ପିଇଲା ପରେ, ସପୋଜ୍ ଗୋଟେ ଦିନ ପିଉନାହାନ୍ତି, ଆପଣଙ୍କ ହାତ ଥରୁଛି, ଓଠ ଥରୁଛି, ଟ୍ରେମର ହେଉଛି, ତାହେଲେ ଆପଣ ଆଲକୋହଲ ଡିପେଣ୍ଡେନ୍ସ ହେଇଗଲାଣି। ଆମେ ସବୁବେଳେ ଯିଏ ଆଲକୋହଲିକ୍ ଆସନ୍ତି, ଆମେ ପଚାରୁ, ହାତଟା ଟିକେ ଏମିତି ଦେଖେଇଲ। ସେ ପୁରା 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 ସେକ୍ ହୁଏ।
ହଁ, ବହୁତ ଜଣଙ୍କୁ shake ହୁଏ।
ଦେଖିବେ, ଯେଉଁମାନେ ଆଲକୋହଲ ପିଉଥିବେ, ମୁଁ ଆର ପ୍ରୋଗ୍ରାମରେ କହିଛି ନା, ଆମେ ବହୁତ ଲୋକଙ୍କୁ କହୁନି, ଆରେ ତୁ କ'ଣ ମଦ ପିଉଛୁ କି, ତୋ ମୁହଁଟା କାହିଁକି ଏମିତି ଦେଖାହେଉଛି? ମୁହଁରୁ ବି ଜାଣିପାରିବେ ଏମାନଙ୍କର, ଆଲକୋହଲିକ୍ ମାନଙ୍କର ଫେସିଆଲ୍ ଏକ୍ସପ୍ରେସନ୍ ସବୁ ଚେଞ୍ଜ ହେଇଯିବ। ତାପରେ ଯେତେବେଳେ ଆଲକୋହଲିକ୍ ହେପାଟାଇଟିସ୍ ଷ୍ଟେଜ୍ ଆସିବ, ଯେମିତି କହିଲି, ଫାଷ୍ଟ ହେଉଛି ଫ୍ୟାଟି ଲିଭର। ତା ଫ୍ୟାଟି ଲିଭରରେ କ'ଣ ହେବ? ବେଶୀ କିଛି ଜଣାପଡ଼ିବନି। ଜଷ୍ଟ ଡାହାଣ ପାର୍ଶ୍ୱରେ ଯେଉଁଠି ଲିଭର ଅଛି, ଉପର ଭାଗରେ ଟିକେ ଡ୍ରାଗିଂ ସେନ୍ସେସନ୍, ଡିସ୍କମ୍ଫର୍ଟ ହେବ, ହାଲକା ଭାବରେ ପେନ୍ ହେବ, ବେଶୀ ହେବନି। କିନ୍ତୁ ଯେତେବେଳେ ହେପାଟାଇଟିସ୍ ହେବ, ସେତେବେଳେ ଆପଣଙ୍କୁ ଜଣ୍ଡିସ୍ ହେବ, ଫିଭର ହେବ। ତେଣୁ ଯଦି ଆଲକୋହଲ ଯେଉଁମାନେ ପିଉଛନ୍ତି, ତାଙ୍କୁ ଯଦି ଫିଭର ହେଉଛି ଆଉ ଜଣ୍ଡିସ୍ ହେଉଛି, that is dangerous. Even alcoholic hepatitis ଷ୍ଟେଟ୍ରେ ଲୋକମାନଙ୍କର ଡେଥ୍ ହେଇଯାଏ।
ମୋଷ୍ଟଲି ଆମେ ଶୁଣିଥାଉ ହଁ।
ଡେଥ୍ ହେଇଯାଏ। ଗୋଟେ ଆମର ସବୁ ସ୍କୋର ଅଛି ମେଡ଼ିକାଲ ସାଇନ୍ସରେ। ଆପଣ ଦେଖିବେ, ଆଲକୋହଲିକ୍ ହେପାଟାଇଟିସ୍ ଟାଇପ୍ କରିବେ, ଗୁଗୁଲରେ କରିବେ ଆଲକୋହଲିକ୍ ହେପାଟାଇଟିସ୍। ଯଦି ଆପଣଙ୍କୁ ଜଣ୍ଡିସ୍ ହେଇଗଲା, ତାହେଲେ ଯଦି ଆଉ ଟିକେ ସିରିୟସ୍ ଜଣ୍ଡିସ୍ ହେଲା, ଆପଣଙ୍କ ଡେଥ୍ ହେବାର ଚାନ୍ସ ଅଛି। ତାପରେ ଆସିବ, ଯଦି ଆଲକୋହଲିକ୍ ହେପାଟାଇଟିସ୍ ହେଇକି ଆପଣ ବଞ୍ଚି ଯାଇଛନ୍ତି, ତାପରେ ସେଟା ଫାଇବ୍ରୋସିସ୍କୁ ଯାଇଛି, ତାପରେ ସିରୋସିସ୍ ହେଲା। ସିରୋସିସ୍ ବିଷୟରେ ତ ଆମେ ବହୁତ ଡିସ୍କସ୍ କରିସାରିଛନ୍ତି। ପାଦ ଫୁଲିବ, ପେଟ ଫୁଲିବ, ଥକାପନ ଲାଗିବ, ହାଲିଆ ଲାଗିବ, ଅଳ୍ପ ବାଟ ଚାଲିଥିବେ ଆପଣଙ୍କୁ ହାଲିଆ ଲାଗିବ। ଆଉ ଯେତେବେଳେ ସିରୋସିସ୍ ଆଡ଼ଭାନ୍ସଡ ହୁଏ, ଆପଣଙ୍କୁ ଜଣ୍ଡିସ୍ ହେବ, ରକ୍ତ ବାନ୍ତି ହେବ, କଳା ଝାଡ଼ା ହେବ। ଏଗୁଡ଼ା ସବୁ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ର ଲକ୍ଷଣ। ଆଉ ସେଥିରୁ ବଞ୍ଚିବା ବହୁତ କଷ୍ଟ। କିନ୍ତୁ ଏମିତି ଦେଖାଯାଇଛି, ଯେଉଁମାନଙ୍କୁ ସିରୋସିସ୍ ହେଇଛି ଆଉ ଆଲକୋହଲ ବନ୍ଦ କରିଦେଇଛନ୍ତି, ବହୁତ ଲୋକ ବି 10-15 ବର୍ଷ ବଞ୍ଚିଛନ୍ତି ଯଦି ପେଟରେ ପାଣି ନ ହେଇଛି। ଖାଲି ଯଦି ଜଣ୍ଡିସ୍ ହେଇଛି ସିରୋସିସ୍ରେ ଆଉ ପେଟରେ ପାଣି ହେଇନି, ତାହେଲେ ସେମାନେ ବି ବହୁତ ବର୍ଷ ବଞ୍ଚିକି ରହିଛନ୍ତି, ୱିଦାଉଟ୍ ତାମାନେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିକି ବି ସେମାନେ ବଞ୍ଚିକି ରହିଛନ୍ତି। କିନ୍ତୁ ବାରମ୍ବାର କହି ରଖୁଛି, ଆପଣଙ୍କୁ ସିମ୍ପଟମ୍ ଆସିବା ଆଗରୁ ଆଲକୋହଲ ବନ୍ଦ କରିଦେବେ। ଏଇ ପ୍ରୋଗ୍ରାମ ଶୁଣିଲା ପରେ ଯଦି ଆପଣ ଆଲକୋହଲ ପିଉଛନ୍ତି, ଯଦି ଆଲକୋହଲ ପିଉଛନ୍ତି, ପ୍ରୋଗ୍ରାମ ଶୁଣିଲା ପରେ, ଆମ ପଡ଼କାଷ୍ଟ ଦେଖିଲା ପରେ ଆପଣ ଦୟାକରି ଆଲକୋହଲ ପିଇବା ବନ୍ଦ କରନ୍ତୁ।
କମେଇ ପାରିବେ।
ଏତିକି ସମସ୍ତଙ୍କୁ ମୋର ନିବେଦନ କିମ୍ବା ରିକ୍ୱେଷ୍ଟ।
ସାର୍, ଟ୍ରିଟମେଣ୍ଟ କଥା?
ଟ୍ରିଟମେଣ୍ଟ ଏଥିରେ କିଛି ନାହିଁ। ଯେମିତି ସିରୋସିସ୍ର ଟ୍ରିଟମେଣ୍ଟ ଅଛି, ଆଲକୋହଲ ୱିଡ୍ରାଲ୍ ସିମ୍ପଟମ୍ସର ଆମେ ଇଭେନ୍ ସାଇକିଆଟ୍ରିଷ୍ଟଙ୍କୁ ବି ପଠେଇଥାଉ, କାଉନସିଲିଂ ଦରକାର, ସେମାନେ ମେଡ଼ିସିନ ବି ସାଇକିଆଟ୍ରିଷ୍ଟ ମାନେ ଦିଅନ୍ତି।
ଇମୋସନାଲି, ସାଇକୋଲୋଜିକାଲି।
ପୁରା ଦେଖନ୍ତୁ, ଆଲକୋହଲ ଡିପେଣ୍ଡେନ୍ସ ଯେତେବେଳେ ହେଇଯାଉଛି, ସେଟା ଗୋଟେ ଡିଜିଜ୍। ଆମେ ସେଥିପାଇଁ ତାଙ୍କ ଉପରେ ପାଟି କରିକି ରାଗିକି କିଛି ଲାଭ ନାହିଁ। ଯିଏ ଆଲକୋହଲ ପିଉଛି ତାଙ୍କୁ ଆପଣ ବାଡ଼େଇବା ଦରକାର ନାହିଁ କିମ୍ବା ଘରେ ରାଗିକି କହିବା ଦରକାର ନାହିଁ। ଫାଷ୍ଟ ତ ତାଙ୍କୁ ବୁଝେଇବେ, ବହୁତ କାଉନସିଲିଂ ଦରକାର, ଫ୍ୟାମିଲି ସପୋର୍ଟ ଦରକାର। ଆପଣ ଜାଣିବା ଦରକାର that is a disease. ଯଦି ଆପଣ ସେଇଟା ବୁଝିପାରୁନାହାନ୍ତି, କହୁଛନ୍ତି ହେ ସେ ପିଉଛି, ସେ ଖରାପ ଲୋକ, ଜମା କହିବା ଦରକାର ନାହିଁ। ବହୁତ ଲୋକ କ'ଣ ତାମାନେ ଫ୍ରଷ୍ଟ୍ରେସନରେ ଯିଏ ପିଉଛି, ସେ ପୁଅ ହଉ ବା ଭାଇ ହଉ, ତାକୁ ଗାଳି ଦିଅନ୍ତି, ବାଡ଼ାନ୍ତି, ତୁ କାହିଁକି ପିଉଛୁ? ଆରେ ସେଇଟା ଗୋଟେ ହ୍ୟାବିଟ୍ରେ ଫର୍ମ ହେଇଯାଇଛି। ତାକୁ ସେତେବେଳେ ରାଗିଲେ କିଛି ଲାଭ ନାହିଁ। ଫାଷ୍ଟ ଡ୍ରିଙ୍କରେ ଯଦି ତାକୁ ବନ୍ଦ କରିଥାନ୍ତେ, ଯେତେବେଳେ ପ୍ରଥମ ଦିନ ମଦ୍ୟପାନ କଲା ସେଇଠି ଯଦି ବନ୍ଦ କରିଥାନ୍ତେ, ତାହେଲେ ସେ ଜିନିଷଟା କଣ୍ଟ୍ରୋଲ ସେ କରିପାରିଥାନ୍ତା। ତାପରେ ଥରେ ହ୍ୟାବିଟ୍ରେ ପଡ଼ିଗଲା ପରେ ତାକୁ ବନ୍ଦ କରିବା ବହୁତ କଷ୍ଟ। ମୁଁ ସବୁବେଳେ ଏକ୍ଜାମ୍ପଲ୍ ଦିଏ, ଯିଏ ଚା ପିଉଛି ତାକୁ ସକାଳେ ଚା ପିଇବାଟା ତାର ବନ୍ଦ କରନ୍ତୁ, ଦେଖନ୍ତୁ ଆପଣ ମଦ୍ୟପାନ ତ ଦୂରର କଥା, ଯେଉଁମାନେ ବି ଚା ପିଉଛନ୍ତି ଆପଣ ଥରେ ଟେଷ୍ଟ କରନ୍ତୁ, ତ ଆଜି ଚା ପିଇନା, ତାପରେ ଜାଣିପାରିବ କଷ୍ଟ କେତେ। ଯିଏ ବି ଚା ପିଉଛି ଏ ପ୍ରୋଗ୍ରାମରେ ସେଇଟା ବି କହି ରଖେ, ଆପଣ 7 ଦିନ ଚା ପିଇକି ବନ୍ଦ କରନ୍ତୁ, ଚା ପିଅନ୍ତୁନି, ଦେଖିବେ କଷ୍ଟ। ତାପରେ ଯାଇକି ବୁଝିପାରିବେ ଯେ ଆଲକୋହଲ ପିଉଛି ସେଇଟା କେତେ କଷ୍ଟ ବନ୍ଦ କରିବା।
କାଇଣ୍ଡ ଅଫ୍ ସାଇକୋଲୋଜିକାଲି ଆମକୁ ଟ୍ରିଟ୍ କରିବା।
ପୁରା ଆପଣଙ୍କର ଗୋଟେ ହ୍ୟାବିଟ୍ ହେଇଯାଏ, ତାକୁ ଡିପେଣ୍ଡେନ୍ସି କହୁଛନ୍ତି। ସେଥିପାଇଁ ଆଲକୋହଲଟା ମୂଳରୁ ବନ୍ଦ କରିବା ଉଚିତ।
ସାର୍, ଆପଣ ଯେମିତି କହିଲେ କି ପାଶ୍ଚାତ୍ୟ ସଭ୍ୟତାରେ ଅଛି, ବର୍ତ୍ତମାନ ଇଣ୍ଡିଆ କଲଚରରେ ଲୋକଙ୍କର ଏନି ଇଭେଣ୍ଟ, ଏନି ଫଙ୍କସନ୍ସ ଯାହା ବି ହେବ ଆଲକୋହଲ ଦରକାର। ଇଭେନ୍ ଯଦି ଘରେ ଆପଣ ଖାଲିରେ ବସୁଛନ୍ତି ଆଣ୍ଡ ୱିକେଣ୍ଡ ଅଛି, ତାହେଲେ ବି ଡ୍ରିଙ୍କସ୍ ଲୋକ କରୁଛନ୍ତି। ଯଦି କଲେଜ ଲେଭେଲରୁ ଦେଖିବା, ସେଠି ଗୋଟେ ହ୍ୟାବିଟ୍ ହେଇଯାଇଛି, କିଛି ବି ହେଲା ଚାଲ ଡ୍ରିଙ୍କସ୍ କରିବା, ଆଲକୋହଲ ସେବନ କରିବା। ଏଇଟା ଆକ୍ଚୁଆଲି ତାଙ୍କ ଲଙ୍ଗ୍ ଟର୍ମରେ କେତେ କ୍ଷତିକାରକ?
ଖାଲି ଆଲକୋହଲ ପିଇଲେ ଆପଣଙ୍କର ଯେମିତି କହିଲି ଲିଭର ଆଉ କ୍ୟାନ୍ସର ହେଉଛି ନାହିଁ। ଆଲକୋହଲ ପିଇକି ଆପଣ ଦେଖିବେ ରୋଡ଼ ଆକ୍ସିଡେଣ୍ଟ ମ୍ୟାକ୍ସିମମ୍ ହେଉଛି କେଉଁଥିରେ? ଆଲକୋହଲ ପିଇକି ଗାଡ଼ି ଚଲାଇବାରେ। ଆଲକୋହଲ ପିଇଲେ ବ୍ରେନ୍ ଡ୍ୟାମେଜ୍ ହେଉଛି, ବ୍ରେନ୍ ଶ୍ରିଙ୍କ କରିଯିବ ପୁରା ଆପଣଙ୍କର ଆଲକୋହଲ ପିଇଲେ। ଆଲକୋହଲ ପିଇଲେ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେଉଛି। ୟଙ୍ଗ ଆମର ଦେଖିବେ ଯଦି କ୍ଲିନିକ୍ରେ ଯେତିକି ପେସେଣ୍ଟ ଆସୁଛନ୍ତି ୟଙ୍ଗ ପିଲା, ଆମେ ଯାହାକୁ ବି ପଚାରୁଛୁ, ଏଭ୍ରି ଫୋର୍ଥ ପିଲା, ୟଙ୍ଗ ପିଲା, ସେ ଇଞ୍ଜିନିୟରିଂ ପଢ଼ୁଛନ୍ତି କି ମେଡ଼ିକାଲ ପଢ଼ୁଛନ୍ତି, ସାର୍ ଆମେ once in a week at least ପିଉଛୁ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମ ଟାଇମ୍ରେ ଏତିକି ନଥିଲା। ତାହେଲେ 30 ବର୍ଷ ଆଗରୁ ଏତିକି ଆଲକୋହଲ ପିଉନଥିଲେ। ଯଦି କେହି ପିଉଥିଲେ ସମସ୍ତେ ଲୁଚି ଲୁଚିକି କହନ୍ତି ସେ ଆଲକୋହଲ ପିଉଛି। ଏବେ ସମସ୍ତେ ଓପନଲି ପିଉଛନ୍ତି, ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି। ଆପଣ ଯେମିତି କହିଲେ ନା, ସବୁ ଇଭେଣ୍ଟରେ ଯଦି ଗୋଟେ ଇଭେଣ୍ଟ କରୁଛନ୍ତି, ଯଦି ଆପଣ ଆଲକୋହଲ ନ ଦେଉଛନ୍ତି ଲୋକ ପଚାରୁଛନ୍ତି। ତ ସେଇଟାକୁ ବନ୍ଦ କରିବା ପାଇଁ ପଡ଼ିବ। ପ୍ରଥମ ଲାଇନ୍ ମୁଁ କହୁଛି, ଆଲକୋହଲ ଗୋଟେ ବିଷ, ଆଲକୋହଲ ଗୋଟେ ସିଷ୍ଟମିକ୍ ପଏଜନ୍।
ସେ ତାହେଲେ ଯେମିତି ଆପଣ କହିଲେ କି ୟଙ୍ଗ ଡେଜ୍ରୁ ଯଦି ସେମାନେ ସେବନ କରୁଛନ୍ତି, ତାହେଲେ ସେମାନଙ୍କର ଯେଉଁ କ୍ୟାନ୍ସରର ଯେଉଁ ଚାନ୍ସେସଟା କ'ଣ ବେଶୀ ବଢ଼ିଯିବ?
ବହୁତ ବଢ଼ିଯିବ।
ତାହେଲେ କେଉଁ ଏଜ୍ରେ? କାହିଁକିନା ମୋଷ୍ଟଲି 30 40ରେ।
କୌଣସି ସେଇଟା ଭୁଲ ଧାରଣା ଆପଣଙ୍କର, 30ରୁ 40 ବର୍ଷ ଭିତରେ ଆଲକୋହଲ ପିଇଲେ। ଆପଣ ଯଦି ଜଣେ 15 ବର୍ଷର ପିଲା ପିଇବା ଷ୍ଟାର୍ଟ କରିବ, ତାକୁ ହୁଏତ 30 ବର୍ଷ ବେଳକୁ ତାକୁ ଲିଭର କ୍ୟାନ୍ସର ହେଇଯିବ। ଆପଣଙ୍କର ଭୁଲ ଧାରଣା ଯେ 15 ବର୍ଷରୁ ଯିଏ ପିଉଛି ତାକୁ ଯାଇକି 60 ବର୍ଷର କି 50 ବର୍ଷର ହେବ, ସେଇଟା ଭୁଲ ଧାରଣା। ଆଲକୋହଲ ପିଇଲେ ଲିଭର କ୍ୟାନ୍ସର ପେସେଣ୍ଟ 35 ବର୍ଷରେ ବି ଡେଭଲପ୍ କରୁଛନ୍ତି। ଇଭିନ୍ 35 ଇୟର୍ ବେଳକୁ ସିରୋସିସ୍ ହେଇକି ମରି ବି ଯାଉଛନ୍ତି। ବହୁତ ତାମାନେ ପେସେଣ୍ଟ ଆସୁଛନ୍ତି ମଦ୍ୟପାନ କରିକି ଲିଭର ସିରୋସିସ୍ ହେଇକି।
ୟଙ୍ଗ ଏଜ୍।
କାରଣ ସେମାନେ ୟଙ୍ଗ ଏଜ୍ରୁ ଆରମ୍ଭ କରୁଛନ୍ତି ନା। ସପୋଜ ଜଣେ 50 ବର୍ଷରେ ପିଇବା ଷ୍ଟାର୍ଟ କରିବ, ହୁଏତ ସେଇ ଅନୁସାରେ ତାକୁ 10 ବର୍ଷ ଲାଗିପାରେ। କିନ୍ତୁ ଜାଣିବା ଦରକାର, ଆମେ ସେଥିପାଇଁ ଆଗରୁ ସବୁ ହିସାବ କେମିତି କରାହେଉଥିଲା, ଏତିକି ଦିନ ଆଲକୋହଲ ପିଇଲେ, ଏତିକି ବର୍ଷ ପିଇଲେ ତାକୁ ଲିଭର ସିରୋସିସ୍ ହେଉଛି, ଠିକ୍ ଅଛି, ସେଇଟା ଠିକ୍ ଅଛି ଲିଭର ପାଇଁ। କିନ୍ତୁ ଏବେ କହୁଛନ୍ତି there is no safe limit, ଆଲକୋହଲର କିଛି ସେଫ୍ ନାହିଁ। ତ କେତେ ଗୋଟେ କପ୍ ପିଇଲେ କ'ଣ ଆପଣ ପଚାରିବେ, ଗୋଟିଏ କପ୍ ଯଦି ଜଣେ ବିୟର ପିଇଦେଲା କି ୱାଇନ୍ ପିଇଦେଲା, କ'ଣ ସେଟା କ୍ଷତିକାରକ? କିମ୍ବା ଆଉ ଗୋଟେ ବହୁତ ଭୁଲ ଧାରଣା ଅଛି ଯେ ସେ ଟିକେ ବହୁତ କଷ୍ଟଲି ୱାଇନ୍ ପିଉଛି, କ'ଣ ଫରେନ୍ରୁ ଆଣିକି ୱାଇନ୍ ପିଉଛି। ଏଟା ଗୋଟେ ପୁରା ସେ WHO ପେପରରେ ପୁରା ଲେଖା ହେଇଛି, ଆପଣଙ୍କର କ୍ୱାଲିଟି ଅଫ୍ ଆଲକୋହଲ କିମ୍ବା ଆଲକୋହଲ କେଉଁ ମେଥଡ଼ରେ ପ୍ରିପାରେସନ୍ କରିଛନ୍ତି କିମ୍ବା ତାକୁ କେଉଁଠି ଷ୍ଟୋର୍ କରିକି ରଖୁଛନ୍ତି କିମ୍ବା କେମିତି କେଉଁ ଭାବରେ ଆପଣ କ'ଣ ଇନଗ୍ରେଡ଼ିଏଣ୍ଟ ଆଉ କ'ଣ କ'ଣ ସବୁ ଏଡ଼୍ କରିଛନ୍ତି, ସେଗୁଡ଼ା କିଛି ଫରକ ପଡ଼ିବନି। ଅଲ୍ଟିମେଟଲି ସେଟା ହେଉଛି କାର୍ସିନୋଜେନ୍, ସେଟା କ୍ୟାନ୍ସର କରାଏ।
କ୍ୟାନ୍ସର।
କେଉଁ ପ୍ରକାର, ତାମାନେ ଗୋଟେ ଧନୀ ଲୋକ ଯେଉଁ ଆଲକୋହଲ ପିଉଛି ଆଉ ଗରିବ ଲୋକ ଯେଉଁ ଆଲକୋହଲ ପିଉଛି, ତା ଭିତରେ କିଛି ବି ଡିଫରେନ୍ସ ନାହିଁ।
Yes.
WHO ଅନୁସାରେ, ମୁଁ ଏଇଟା କହୁନି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁଛି। ଆଉ ଆଗରୁ ଭାବୁଥିଲେ ବିୟର, ବହୁତ ଜଣ ପଚାରନ୍ତି, ସାର୍ ବିୟର ପିଇଲେ ଭଲ ନା ଆମର ୱାଇନ୍ ପିଇଲେ ଭଲ?
ୱାଇନ୍ ପିଇଲେ।
ଆମ
ସାର୍, ଏଇଥିରେ ଗୋଟେ ଯୋଡ଼ିବା ପାଇଁ ଚାହିଁବି, ବହୁତ ଲୋକ କୁହନ୍ତି ଟିକେ ଲିମିଟେସନରେ ପିଇବା, ମାନେ ଏଭ୍ରିଡେ ଗୋଟେ ଗୋଟେ କପ୍, ଯେମିତି ଆପଣ କହିଲେ, ହାର୍ଟ ପାଇଁ ବହୁତ ଭଲ। ଯେମିତି ଆପଣ ୱାଇନ୍ କଥା କହିଲେ ସାର୍, ରେଡ଼୍ ୱାଇନ୍ ପିଇଲେ ସ୍କିନ୍ ବହୁତ ଗ୍ଲୋ କରିବ। ଏମିତି ବହୁତ ସାରା ମିଥ୍ ଅଛି ଯେଉଁଟାକି ଗୋଟେ ଇନଷ୍ଟିଙ୍କ୍ଟ କରେ କି ଆମେ ଏଭ୍ରିଡେ କିଛି ନା କିଛି ଡ୍ରିଙ୍କସ୍ କରିବେ।
ସେଟା ପୁରା ଭୁଲ ଧାରଣା। ଏବେ ଯେଉଁ 2022ରେ ଯେଉଁ ସବୁ ପେପର ପବ୍ଲିଶ ହେଲାଣି, ଏଗୁଡ଼ା ଆପଣ ଯେଉଁଟା କହୁଛନ୍ତି ସେଟା ଗୋଟେ ଷ୍ଟଡି ହେଇଥିଲା, ବହୁତ ପୁରୁଣା ଷ୍ଟଡି, ବଟ୍ ସେଠି ଷ୍ଟାଟିଷ୍ଟିକାଲି ତାମାନେ ଇମ୍ପୋର୍ଟାଣ୍ଟ ଥିଲା। ସେତେବେଳେ ସେ ଷ୍ଟଡିରେ ଥିଲା ଯେ alcohol in moderate quantity is good for health, heart ଭଲ ରହିବ। ତାପରେ ବି ବହୁତ ଷ୍ଟଡି କ'ଣ ପବ୍ଲିଶ ହେଇଛି ଯେ ଆଲକୋହଲଟା ଦେହ ପାଇଁ ଭଲ, କିନ୍ତୁ ସେଗୁଡ଼ାକ ସବୁ ଫଣ୍ଡିଂ କହୁଛନ୍ତି ଇନଡାଇରେକ୍ଟଲି ବା ଡାଇରେକ୍ଟଲି ଯେଉଁମାନେ ୱାଇନ୍ ଇଣ୍ଡଷ୍ଟ୍ରି ମାନଙ୍କର ଫଣ୍ଡିଂ ଥିଲା ସେଥିରେ, ସେ ଷ୍ଟଡିରେ। ସେଥିପାଇଁ ସେ ଷ୍ଟଡିଟା ଫ୍ଲ ଥିଲା, ତାମାନେ ଭୁଲଭାଲ ଥିଲା କେତେଟା ଷ୍ଟଡି।
ଫଲ୍ସ ଥିଲା।
ଫଲ୍ସ ଥିଲା। ସେକେଣ୍ଡ, ଏବେ ଯେତେବେଳେ WHO କହୁଛି ଆଲକୋହଲଟା ଖରାପ, ଆମକୁ ତାକୁ ମାନିବା ପାଇଁ ପଡ଼ିବ। ଆପଣ କହୁଛନ୍ତି ନା ମୁଁ WHOକୁ ମାନିବିନି, ମୁଁ ତାକୁ ମାନିବିନି, ମୋତେ ଭଲ ଲାଗୁଛି ମୁଁ ପିଇବି। ଆପଣଙ୍କ ଲାଇଫ୍, ଆପଣଙ୍କ ଭାଗ୍ୟ, ଆପଣ ନେବେ।
I think ଆମର ଦେଖୁଥିବେ ପଡ଼କାଷ୍ଟ, ସିଏ ବି କହୁଥିବେ ହଁ ଠିକ୍ ଅଛି, ଆମେ ଜାଣିଛୁ ଖରାପ।
ଆରେ ଆପଣ ସେ କ'ଣ କରୁଛନ୍ତି, ୟୁଟ୍ୟୁବରେ କମେଣ୍ଟରେ ଏଇଆ ଲେଖୁଛନ୍ତି। ଆମେ ବି ସବୁ ମୋ ସାଙ୍ଗମାନେ ଫୋନ୍ କରିକି କହୁଛନ୍ତି, କହିଲେ ତୁ ଯେତେ କହ ଆଲକୋହଲ ଖରାପ ବୋଲି, ଲୋକ କେବେ ଆଲକୋହଲ ଦୋକାନ ବନ୍ଦ ହେବନି। ସିଧା କଥା। କିନ୍ତୁ ଆମକୁ ସୋସାଇଟିରେ ଜଣେଇବା ପାଇଁ ପଡ଼ିବ ଆଲକୋହଲଟା ଖରାପ, ସେଥିରେ କିଛି ଦୁଇମତ ନାହିଁ। ଆପଣ କାହାକୁ ବି ପଚାରିବେ, ଆପଣ ମେଡ଼ିସିନ ସ୍ପେଶାଲିଷ୍ଟକୁ ପଚାରନ୍ତୁ, ସର୍ଜନକୁ ପଚାରନ୍ତୁ, ଗାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟକୁ ପଚାରନ୍ତୁ, ଇଭେନ୍ ସ୍କିନ୍ ସ୍ପେଶାଲିଷ୍ଟକୁ ପଚାରନ୍ତୁ, ସମସ୍ତେ କହିବେ ଆଲକୋହଲ ହେଉଛି ହଁ।
It's not only for liver, କ୍ୟାନ୍ସରର ବି ମୁଖ୍ୟ କାରଣ।
ଆଉ ଗୋଟେ କହି ରଖେ, ଯେମିତି କହିଥିଲି ୱାନ୍ କପ୍ ଆଲକୋହଲ କହିବା, ଯଦି ମୁଁ ଗୋଟିଏ ୱାନ୍ ପେଗ୍ କହନ୍ତି ସେମାନେ, ୱାନ୍ କପ୍ କହନ୍ତିନି, କ'ଣ ୱାନ୍ ପେଗ୍ ଥାଏ ଆଲକୋହଲ ଯେଉଁମାନେ ପିଅନ୍ତି।
ୱାନ୍ ପେଗ୍, ହଁ।
କିନ୍ତୁ କହୁଛି ଗୋଟେ କପ୍ ବି ଯଦି ଆଲକୋହଲ ପିଇବେ ଗୋଟେ ୱିକ୍ରେ, ସପ୍ତାହରେ ଥରେ, ଷ୍ଟିଲ୍ ଏଟା କ୍ୟାନ୍ସର କରାଇବ।
ଥରେ,
ବୁଝୁଛନ୍ତି କି ନାହିଁ? ଆପଣ କହିବେ ମାସରେ ଥରେ ପିଇଲେ ସାର୍ ହେବ କି ନାହିଁ? କୋଶ୍ଚିନ୍ ହେଇପାରେ ନା?
ମାସକୁ ଥରେ କ୍ୟାନ୍ସର ହେବ।
ମାସକୁ ଥରେ ଏକ୍ଜାକ୍ଟଲି ତାର ଆନ୍ସର୍ ହେଉଛି ତୁମକୁ ମାସକୁ ଥରେ କ୍ୟାନ୍ସର ହେବ। ଭଲ ଲାଗୁଛି ଶୁଣିବା ପାଇଁ। ତାପରେ କହିବେ ଠିକ୍ ଅଛି ସାର୍, ମୁଁ ବର୍ଷକୁ ଥରେ ପିଇଲେ କ'ଣ ଦେହ ଖରାପ ହେଇଯିବ? ବର୍ଷକୁ ଥରେ ପିଇଲେ ବି ଦେହ ଖରାପ ହେବ ଯଦି ଆଲକୋହଲ ପିଉଛନ୍ତି। କାହିଁକି? ସେଟା ହେଉଛି ଆପଣଙ୍କର ଆଲକୋହଲରେ ଗୋଟେ ଜିନିଷ ଅଛି, ସେଥିରେ ଡାଇଜେସନ୍ ହେଉଛି, ଗୋଟେ କେମିକାଲ ଅଛି ଏସିଟାଲଡିହାଇଡ୍ ବୋଲି କହନ୍ତି। ମୁଁ ମେଡ଼ିକାଲ ଟର୍ମ ଟିକେ ୟୁଜ୍ କରୁଛି, ଲୋକ ଜାଣିବା ଦରକାର। ବହୁତ ଲୋକ ବି, ସମସ୍ତେ ଯେ ଖାଲି କେହି ପାଠ ପଢ଼ିନାହାନ୍ତି ସେମିତି ନୁହଁ, ଯେତିକି ବି ଆଲକୋହଲ ପିଉଛନ୍ତି ତାଙ୍କ ମୁଣ୍ଡରେ ବୁଦ୍ଧି ଅଛି। ଆଲକୋହଲଟା ଗୋଟେ କନଭର୍ଟ ହୁଏ ଡାଇଜେସନରେ ଏସିଟାଲଡିହାଇଡ୍। ସେଇଟା କ'ଣ କରିବ? ଆପଣଙ୍କର ଡିଏନ୍ଏକୁ ଡ୍ୟାମେଜ୍ କରିବ, ଜିନ୍ ଯେଉଁ ଡିଏନ୍ଏକୁ ଡ୍ୟାମେଜ୍ କରିବ, ତାପରେ ସେଇଟା କ୍ୟାନ୍ସର କରାଏ। ତ ଅଳ୍ପ ଟିକେ ଆଲକୋହଲ ପିଇଲେ ବି ତାର ଏସିଟାଲଡିହାଇଡ୍ ହେବ, ଆଲକୋହଲଟା ଏସିଟାଲଡିହାଇଡ୍ ହେବ। ଆପଣ 10 ml ପିଇଲେ ବି ଆଲକୋହଲଟା କେଉଁଠିକି ଯିବ? ଏସିଟାଲଡିହାଇଡ୍ ହେବ। ତାପରେ ସେଇଟା ଡିଏନ୍ଏକୁ ଡ୍ୟାମେଜ୍ କରାଇବ। ତେଣୁ ଆପଣ 20 ml ପିଇଲେ ବି ହେବ। ହଁ, ଏଇଟା ସତ କଥା, ଆପଣ ଯେତେ ଅଧିକା ଆଲକୋହଲ ପିଇବେ ଆଉ ଯେତେ ଅଧିକା ଦିନ କରିକି ପିଇବେ, ଆପଣ ସେଇ ଅନୁସାରେ ରିସ୍କ ବଢ଼ି ଚାଲିବ। ଜଣେ ସପୋଜ ସବୁଦିନ ଆଲକୋହଲ ପିଉଛି ଆଉ 10 ବର୍ଷ ଧରିକି ପିଇଲାଣି, ତାକୁ ନିଶ୍ଚୟ ଭାବରେ କ୍ୟାନ୍ସର ରିସ୍କ ଆଉ ସବୁ ପ୍ରକାର ରିସ୍କ ବଢ଼ିବ। ତାପରେ ଆଉ ଗୋଟେ ଜିନିଷ ହେଲା, ସପୋଜ ଜଣେ ଆଲକୋହଲ ପିଉଛି, ଗୋଟେ ଲୋକ ଆଲକୋହଲ ପିଉଛି ସବୁଦିନ ଧରିକି, ଆଉ ତାର ଅନ୍ୟ କିଛି ରୋଗ ନାହିଁ, ତାର ଡାଇବେଟିସ୍ ନାହିଁ, ତାର ସ୍ମୋକିଂ ନାହିଁ, ମୋଟାପା ନାହିଁ। ମୁଁ ଯେମିତି କହିନି ସବୁ ପ୍ରୋଗ୍ରାମରେ, ମଦ, ମଟନ, ମସଲା, ମାଂସ, ମେଦ, ମିଠା ଏଗୁଡ଼ା ସବୁ ଦେହ ପାଇଁ ଖରାପ।
ଖରାପ।
ତ ଗୋଟେ ଲୋକ ମଦ ପିଉଛି, ତାର ଯେତିକି ରିସ୍କ ଫ୍ୟାକ୍ଟର ଅଛି, କିନ୍ତୁ ଜଣଙ୍କର ଯଦି ମୋଟାପା ଅଛି, ସ୍ମୋକିଂ କରୁଛି, family History of diabetes ଅଛି, ତାଙ୍କ ଘରେ ହିଷ୍ଟ୍ରି ଅଫ୍ କ୍ୟାନ୍ସର ଅଛି, ତାହେଲେ ସେ ଲୋକର ରିସ୍କ ବହୁତ ପରିମାଣରେ ବଢ଼ିଯାଉଛି।
Another diabetes.
କିନ୍ତୁ ଯାହା ପାଖରେ ଡାଇବେଟିସ୍ ନାହିଁ, ପତଳା ଅଛି, ତା ଘରେ କିଛି ରିସ୍କ ନାହିଁ, ତା ଘରେ ହାର୍ଟ ଡିଜିଜ୍ର ହିଷ୍ଟ୍ରି ନାହିଁ, ତାହେଲେ ତା ପାଖରେ ରିସ୍କ ଫ୍ୟାକ୍ଟର କମ୍ ଅଛି। କିନ୍ତୁ ତା ମାନେ ନୁହଁ, ମୁଁ କହୁନି ଯେ ସେ ସେ ପିଇବା ଦରକାର।
ପିଇବା ଦରକାର।
ସିଏ ବି ଅନସେଫ୍। ଯିଏ ପିଇଲା ତାର ଖରାପ ଏଫେକ୍ଟ ନିଶ୍ଚୟ ତାଙ୍କ ଉପରେ ପଡ଼ିବ।
ସାର୍, ଆଉ ଗୋଟେ କଥା, ଜଣେ ଜଣେ ଥାଆନ୍ତି କି ଆଚ୍ଛା ଠିକ୍ ଅଛି, ପିଅନ୍ତି, କିନ୍ତୁ ସେ ଆକ୍ଚୁଆଲି ଯେତେବେଳେ ରିଏଲାଇଜ୍ କରନ୍ତି ଏଇଟା ମୋ ହେଲ୍ଥ ପାଇଁ ବହୁତ ଖରାପ, ତ ସେ ଷ୍ଟପ୍ କରିଦିଅନ୍ତି। କିନ୍ତୁ ଷ୍ଟପ୍ କଲା ପରେ ଆମେ ମୋଷ୍ଟ ଦେଖିଛୁ ସେମାନଙ୍କର ବଡି ବହୁତ ଖରାପ ହେଇଯାଏ। ତ ୟା ଉପରେ ଆପଣ କ'ଣ କହିବେ?
ନା ଦେଖନ୍ତୁ, ଯେମିତି ଆମେ କହିଛୁ ଆଗରୁ, ଆଲକୋହଲ ପିଇଲେ ଫ୍ୟାଟି ଲିଭର ହୁଏ। ଆମର ଯେଉଁ ସିରୋସିସ୍ ହେଉଛି ନା, ବହୁତ ଷ୍ଟେଜ୍ ଦେଇକି ଯାଏ। ଫ୍ୟାଟି ଲିଭର, ତାପରେ ହେପାଟାଇଟିସ୍, ତାପରେ ଫାଇବ୍ରୋସିସ୍, ତାପରେ ଯାଇକି ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍, ଯେଉଁଟାକି କହୁଛନ୍ତି ସିରୋସିସ୍। ରାତାରାତି କେବେ ସିରୋସିସ୍ ହୁଏନି। ଯେଉଁମାନଙ୍କର ସିରୋସିସ୍ ଥାଏ, ବହୁତ ଲୋକ କହନ୍ତି, ସାର୍, ଆମେ ତ କମ୍ ପିଇଛୁ, ସିରୋସିସ୍ ହେଇଗଲା। ତାହେଲେ ସିରୋସିସ୍ଟା ଗୋଟିଏ ରାତିରେ ହେଇଯାଏନି କିମ୍ବା ମାସେ 2 ମାସ ପିଇଦେଲେ ସିରୋସିସ୍ ହୁଏନି। ତ ସେମାନେ ବର୍ଷ ବର୍ଷ ଧରିକି ପିଇଲା ପରେ ତାଙ୍କୁ ସିରୋସିସ୍ ହୁଏ। କେତେବେଳେ ଆଲକୋହଲ ଯଦି ଫ୍ୟାଟି ଲିଭର ଷ୍ଟେଜ୍ରେ ବନ୍ଦ କରିଦେବେ, ତାହେଲେ ସେଇଟା ରିଭର୍ସିବଲ୍, ସେ ପୁରା ଲିଭର ପୁରା ବଢ଼ିଆ ହେଇଯିବ।
ତାମାନେ ଆମକୁ ଜାଣିବାର ଅଛି ଆମକୁ କୋଉଠି ଷ୍ଟପ୍ କରିବା।
ଆମକୁ ଜାଣିବାର ଅଛି, ଷ୍ଟପ୍ କରିବାର ଅଛି। ଯେତେବେଳେ ଫ୍ୟାଟି ଲିଭର ହେଉଛି, ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ। କିନ୍ତୁ ତା ଆଗରୁ କହିସାରିଛି, ଆଲକୋହଲଟା ଏତିକିଟା କ୍ୟାନ୍ସର କରାଏ, ସାତଟା କ୍ୟାନ୍ସର କରାଏ। 21 କ୍ୟାନ୍ସରର ରିସ୍କ ଫ୍ୟାକ୍ଟର ହେଉଛି ଆଲକୋହଲ। ତ ଆପଣ ସିନା ଆମେ ସବୁବେଳେ ଗୋଟେ କ'ଣ ଭାବି ଦେଇଛୁ, ଆଲକୋହଲ ପିଇଲେ ତ ଲିଭର ଡ୍ୟାମେଜ୍ ହେବ। କିନ୍ତୁ ଆଲକୋହଲ ପିଇଲେ କ୍ୟାନ୍ସର ହେଉଛି ବୋଲି କେଉଁଠି ଶୁଣିନଥିବେ, ବହୁତ କମ୍ ଜାଗାରେ। ଆପଣ କିନ୍ତୁ ଦେଲେ ଆସିବ। ଆପଣ ଯଦି ଗୁଗୁଲ୍ କରିବେ ଆଲକୋହଲ ଆଣ୍ଡ କ୍ୟାନ୍ସର, ଦେଖିବେ ସାତଟା କ୍ୟାନ୍ସର ନାଁ ଆସିବ।
ଆଚ୍ଛା, ତାହେଲେ ଯଦି ଜଣେ ଷ୍ଟପ୍ କରିଦେଉଛନ୍ତି ପିଇବା, ତାହେଲେ ତାଙ୍କ ହେଲ୍ଥ ଭଲ ରହିବ?
ନିଶ୍ଚୟ ଭଲ ରହିବ। ଆପଣ ଯଦି କହିବେ ଯେ ଆଲକୋହଲ ମୁଁ ବନ୍ଦ କରିଦେଲି, ପିଉଥିଲି 10 ବର୍ଷ, ନିଶ୍ଚୟ ଆଗଠାରୁ ତ ବହୁତ ଭଲ ରହିବ। ଦେଖନ୍ତୁ, ଆଲକୋହଲ ପିଇଲେ ଯେମିତି ମୁଁ କହିଲି ନା, ଆମ ଦେହରେ ଆପଣ ନର୍ମାଲ ଖାଇଲା ପରେ ଆମର ଦେହରେ ଗୋଟେ ଭଲ ବ୍ୟାକ୍ଟେରିଆ ଅଛନ୍ତି।
ଗୁଡ୍ ବ୍ୟାକ୍ଟେରିଆ।
ଗୁଡ୍ ବ୍ୟାକ୍ଟେରିଆ କହୁଛନ୍ତି।
ଗଟ୍ସ ପାଇଁ ଯେଉଁଟା।
ଗଟ୍ ପାଇଁ, ତାମାନେ ଆମର ଇଣ୍ଟେଷ୍ଟାଇନ୍ ପାଇଁ ଯେଉଁଟା ଭଲ। ଆମର ଗଟ୍, ପେଟ, ଆମର ଯେଉଁ ଗଟ୍ ଅଛି ତାକୁ ସେକେଣ୍ଡ ବ୍ରେନ୍ କୁହାଯାଏ। ଗଟ୍ର ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକୁ ବି, ଭଲ ବ୍ୟାକ୍ଟେରିଆ ଗୁଡ଼ାକୁ ବି ଆଲକୋହଲ ମାରିଦିଏ। ତ ସେଇଟା ହେଉଛି ବହୁତ ଖରାପ। ଖାଲି ଯେ ଲିଭର ଡ୍ୟାମେଜ୍ ହେଉଛି ସେଇଟା ନୁହଁ, ଆଲକୋହଲ କିମ୍ବା ଲିଭର ଡ୍ୟାମେଜ୍ ହେଉଛି କିମ୍ବା କ୍ୟାନ୍ସର ହେଉଛି ସେଇଟା ନୁହଁ, ବହୁତ ପ୍ରକାର ରୋଗ ବି ହେବ। ଆଉ ଆଲକୋହଲ ପିଇଲେ ଗାଷ୍ଟ୍ରାଇଟିସ୍ ବି ହୁଏ। ସିଭିୟର ଗାଷ୍ଟ୍ରାଇଟିସ୍ ହେଇକି ଲୋକ ଆସନ୍ତି, ଇଭିନ୍ ବ୍ଲଡ଼ ଭମିଟିଂ କରିକି ଆସନ୍ତି। ଆଲକୋହଲ ପିଇଲା ପରେ କ'ଣ ହୁଏ? ରେଚିଂ ହେବ, ଏତେ ଜୋରେ ହେବ, ତାଙ୍କର ସବୁ ଫୁଡ଼୍ ପାଇପ୍ଟା ପୁରା ଛିଡ଼ିଯିବ କରିକି ରକ୍ତ ବାନ୍ତି କରିକି ଆସନ୍ତି। ଗୋଟେ ଅଛି ମାଲୋରି ୱିସ୍ ଟିୟର, MW tear, ତାମାନେ ପୁରା ରେଡ଼୍ର ଗୋଟେ, ଯେମିତି କିଏ ଲାଗିବ ଯେମିତି ଛୁରୀରେ ବୋଧେ କାଟି ଦେଇଛି ଗୋଟେ ଜାଗାଟାକୁ, ସେମିତି ହେଇଥିବ। ଆଉ ଷ୍ଟୋମାକ୍ଟା ଯଦି ଦେଖିବେ, ଆଲକୋହଲିକ୍ ଗାଷ୍ଟ୍ରାଇଟିସ୍ରେ ପୁରା ରେଡ଼୍ ପ୍ୟାଚ୍ ସବୁଆଡ଼େ ପଡ଼ିଥିବ। ଆପଣ ଦେଖିଲେ ବି, ସେ ଏଣ୍ଡୋସ୍କୋପି କଲାବେଳେ ଦେଖିଲେ ଆପଣ ଡରିଯିବେ, କହିବେ ଏମିତି କ'ଣ ଗାଷ୍ଟ୍ରାଇଟିସ୍ ହେଇଛି। ତ ଯେଉଁମାନେ ଆଲକୋହଲ ପିଅନ୍ତି ସେମିତି ହୁଏ। ଆଉ ପୁଣି କହିଛି, ଲିଭର ଡିଜିଜ୍ରେ ରକ୍ତ ବାନ୍ତି କରିବେ, କଳା ଝାଡ଼ା ହେବ। ତାପରେ ଯାହାକୁ ଲିଭର ଡିଜିଜ୍ ହେଇଛି କିମ୍ବା ଯାହାକୁ ଆଲକୋହଲ ପାଇଁ କ୍ୟାନ୍ସର ହେଇଛି, ତାଙ୍କ ଘର ଲୋକମାନେ ବୁଝିପାରିବେ। ଆଉ ବହୁତ ପ୍ରୋଗ୍ରାମରେ ବହୁତ ୟଙ୍ଗ ପିଲାଙ୍କର କମେଣ୍ଟ ଅଛି, ନାଇଁ ନାଇଁ, ଇଏ ଡାକ୍ତର ଡରଉଛନ୍ତି। କ'ଣ ଡରଉଛନ୍ତି? ମୁଁ ତାଙ୍କୁ ଖାଲି ଗୋଟିଏ ପ୍ରଶ୍ନ, ତୁମ ଘରେ ହେଲେ ତୁମେ ଯାଇକି ବୁଝିପାରିବ, ନହେଲେ କେହି ବୁଝିପାରିବେନି। ଯେଉଁ ମାଆଟା ତା ପୁଅକୁ ହରେଇଛି ମଦ୍ୟପାନରେ, କିମ୍ବା ଯେଉଁ ସ୍ତ୍ରୀଟା ତା ହଜବେଣ୍ଡକୁ ହରେଇଛି, କିମ୍ବା ଯେଉଁ ଭଉଣୀଟା ତା ଭାଇକୁ ହରେଇଛି ମଦ୍ୟପାନରେ, ସିଏ ହିଁ ସେ କଷ୍ଟଟା ବୁଝିପାରିବ। ଅନ୍ୟମାନେ କେହି ବୁଝିପାରିବେନି। ବାହାର ଲୋକ ତ ବୁଝିପାରିବେନି ନା, କେହି କାହା କଷ୍ଟ ବୁଝିପାରନ୍ତିନି। ତାପରେ ଥରେ ହସ୍ପିଟାଲାଇଜେସନ୍ ହେଲେ ଆଲକୋହଲ ରିଲେଟେଡ଼ ସିରୋସିସ୍ରେ ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି।
ଫିନାନ୍ସିଆଲି ୱିକ୍ ହେଇଯାଏ।
ପୁରା ଫାଇନାନ୍ସିଆଲି ପୁରା ୱିକ୍, ରୁଇଣ୍ଡ ହେଇଯିବ। ଆଲକୋହଲ ପାଇଁ ହଜାର ହଜାର ଫ୍ୟାମିଲି ରୁଇଣ୍ଡ ହେଇଛି। ଖାଲି ଯେ ତାମାନେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାରେ ରୁଇଣ୍ଡ କଥା ମୁଁ କହୁନି, ସେଇଟା ତ ଅଲଗା ଜିନିଷ, ବଟ୍ ହେଲ୍ଥ ରିଲେଟେଡ଼ ଇସ୍ୟୁ ନେଇକି ବି ରୁଇଣ୍ଡ ହେଇଯାଇଛନ୍ତି ଲୋକ। ଆମ ପାଖକୁ ଯେତିକି ସବୁ ଆସୁଛନ୍ତି, ଆପଣ ବହୁତ ତାଙ୍କ କାହାଣୀ ଯଦି ଶୁଣିବେ, ଗୋଟେ ବହି ଲେଖା ହେଇଯିବ। ଦେ ମୋ ପୁଅ
ଲାଷ୍ଟ ଷ୍ଟେଜକୁ ସେମାନେ ରିଅଲାଇଜ୍
ଇଞ୍ଜିନିୟରିଂ ପଢ଼ୁଥିଲା, ପୁରା ମ୍ୟାଟ୍ରିକରେ ଟପର ଥିଲା, +2 ଟପର ଥିଲା, ଇଞ୍ଜିନିୟରିଂରେ ଯାଇକି ପିଲାମାନଙ୍କ ସାଙ୍ଗରେ ଖରାପ ସାଙ୍ଗରେ ମିଶିଲା, ତାପରେ ଇଞ୍ଜିନିୟରିଂ ଡ୍ରପ୍ କରିକି ବି ପଳେଇ ଆସିଛନ୍ତି। ସେମିତି ସବୁ ଲାଇନ୍ରେ, ସବୁ ପ୍ରଫେସନରେ ସେମିତି ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସବୁ ପ୍ରଫେସନରେ ଅଛି। ଆପଣ ଆଲକୋହଲ ପିଇକି ବର୍ବାଦ ହେଇଯାଇଛନ୍ତି, ଲାଇଫ୍ ପୁରା ବର୍ବାଦ।
ସାର୍, ଆମେ ତ ଜାଣିଛେ କି ଆଲକୋହଲ ମେଲ୍ ପର୍ସନ୍, ପୁରୁଷମାନଙ୍କ ପାଇଁ ବହୁତ ହି କ୍ଷତିକାରକ, ଫିମେଲ୍ ମାନଙ୍କ ପାଇଁ ତ ଆହୁରି କ୍ଷତିକାରକ।
ଭଗବାନ ଏମିତି ବନେଇଛନ୍ତି ନା, ଯେମିତି କହନ୍ତି ନା, ଫିମେଲ୍ ମାନଙ୍କୁ ଆମ ସୋସାଇଟିରେ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି, ତାମାନେ ଭଗବାନ ବି ଦେଇଛନ୍ତି ସେ ଇମ୍ପୋର୍ଟାନ୍ସଟା। ମଦ୍ୟପାନ କଲେ ସପୋଜ୍ 100 ml ଗୋଟେ ପୁରୁଷ ପିଉଛି ଆଉ 100 ml ଗୋଟେ ଫିମେଲ୍ ପିଉଛି, ଫିମେଲ୍ ପାଇଁ ବେଶୀ ଡେଞ୍ଜରସ୍। ତାର ମେଟାବଲିଜିମଟା ସେ ମେଟାବଲିଜିମ୍ ଏମିତି ହୁଏ, ଶୀଘ୍ର ଶୀଘ୍ର ଆଲକୋହଲଟା ଫିମେଲରେ ଆବଜର୍ପସନ୍ ହେବ ଆଉ ଲିଭରକୁ ଯିବ, ଶୀଘ୍ର ଶୀଘ୍ର ସବୁ ଡ୍ୟାମେଜ୍ କରିବ।
ବଡି ସିଷ୍ଟମ୍। ସେମ୍ କ୍ୟାନ୍ସର ଫିମେଲ୍ ମାନଙ୍କ ପାଇଁ ବି?
ସେମ୍ କ୍ୟାନ୍ସର ଫିମେଲଙ୍କ ପାଇଁ, ଫିମେଲ ପାଇଁ ଆହୁରି ଡେଞ୍ଜରସ୍ ବେଶୀ ଆଲକୋହଲ ଦେନ୍ ମେଲ୍। ସେଥିପାଇଁ ଫିମେଲ ମାନଙ୍କୁ ତ ପୁରା ବନ୍ଦ କରିବା କଥା ଆଲକୋହଲ।
ଆମେ ବହୁତ ଶୁଣିଛୁ ସାର୍, ଯେମିତିକି ପ୍ରେଗନେନ୍ସି ବେଳେ ବହୁତ ପ୍ରୋବ୍ଲେମ୍ ହୁଏ, ସେଟା ବେବି
ସେଟା ତ ବେବି ଉପରେ ବହୁତ ଖରାପ ଇଫେକ୍ଟ ପଡ଼ିବ। ତାର ଇଫେକ୍ଟ ମଦର ଉପରେ ତ ପଡ଼ିବ ପଡ଼ିବ, ବେବି ଉପରେ ବି ପଡ଼ିବ। ସେଥିପାଇଁ ଆଲକୋହଲ ଷ୍ଟାର୍ଟିଂରୁ ପୁରା ବନ୍ଦ କରିବେ। ପଚାରିବାର ଆଉ ପ୍ରଶ୍ନ ନାହିଁ ଯେ କେତେ ଆମାଉଣ୍ଟର ଆଲକୋହଲ ନେବି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ପଚାରୁଥିଲୁ ଯେ କେତେ ଆମାଉଣ୍ଟର ଆଲକୋହଲ ନେଲେ ଠିକ୍।
ଟ୍ରୁ, ମୁଁ ପଚାରିଥାନ୍ତି।
ଆଉ ଇଭିନ୍ ଆଗରୁ କୁହାହେଉଥିଲା ଯେ moderate quantity of alcohol better. ଶୁଣିଥାନ୍ତୁ ଏ ସେଣ୍ଟେନ୍ସଟା କ'ଣ କହୁଛି। ଅଳ୍ପ କ୍ୱାଣ୍ଟିଟିର ଆଲକୋହଲଟା କିଛି ଆଲକୋହଲ ଠାରୁ, ଯଦି ଜଣେ ନ ନେଉଛି, ତାଠାରୁ ବେଟର୍ ଆଲକୋହଲ ଟିକେ ନେବାଟା। ବୁଝୁଛନ୍ତି କ'ଣ କହିଲି? ଯିଏ ଯିଏ ବିଲକୁଲ ନ ନେଉଛି, ତାଠାରୁ ଭଲ ଆଲକୋହଲ ପିଇବାଟା ଦେହ ପାଇଁ।
ମାନେ ଯିଏ ବିଲକୁଲ
ଅଳ୍ପ କ୍ୱାଣ୍ଟିଟିରେ ମଦ ପିଇଲେ ହାର୍ଟଟା ଭଲ ରହିବ ବୋଲି ଭାବନ୍ତି। ସେଗୁଡ଼ା ସବୁ ଭୁଲ ପ୍ରମାଣିତ ହେଇସାରିଲାଣି। ତ ବର୍ତ୍ତମାନ ଯଦି ମୋତେ ପଚାରିବେ, there is no safe limit for alcohol use. Quality alcohol, wine ହଉ, ବିୟର ହଉ, ସବୁଗୁଡ଼ା ବି କ୍ୟାନ୍ସର କରାଉଛି। Any amount of alcohol is injurious for health.
Thank you so much, sir. ମୁଁ ଭାବୁଛି ଆଜି ଆଲକୋହଲ ଯାହାର ଡିପ୍କୁ ଆମେ ଯାଇକି କଥା ହେଲେ କି ସେ ସବୁର ମୂଳ, ତାକୁ ଯଦି ଆମେ ଉପାଡ଼ି ଦେବା ତାହେଲେ ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ। ସଲ୍ୟୁସନ୍ସ ଆପଣଙ୍କର ଆଲକୋହଲ ନୁହେଁ। ଆପଣ ହ୍ୟାପି ଅଛନ୍ତି, ବଡ଼ ଓକେଜନ୍ ଅଛି, ସକ୍ସେସ୍ ହେଇଛନ୍ତି, ତାହେଲେ ହ୍ୟାପିନେସ୍ର ରିଜନ୍ ବି ଆଲକୋହଲ ନୁହେଁ। ଫ୍ରେଣ୍ଡସ୍ମାନଙ୍କ ସହିତ ରୁହନ୍ତୁ, ଟ୍ରାଭେଲ୍ କରନ୍ତୁ, ଭଲ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ୱିଦାଉଟ୍ ଆଲକୋହଲ ସେଲିବ୍ରେସନ୍ର ଆପଣ କ୍ରିଏଟ୍ କରନ୍ତୁ ସେଇଭଳି environment. Thank you so much, sir. ଆଜି ମୁଁ ଭାବୁଛି ଗୋଟେ ବି ଯଦି ଜଣେ ବି ଯଦି ଆମର ଆଲକୋହଲ ଛାଡ଼ିଲେ ବା କମେଇ ପାରିଲେ, ତାହେଲେ ଆମର
ନମସ୍କାର। ଜଣେ ଯଦି ବନ୍ଦ କରିଦେଇ ପାରିଲେ ଆମ ପଡ଼କାଷ୍ଟ ସକ୍ସେସଫୁଲ୍ ହେବ।
ବିଲକୁଲ, ଏକ୍ଜାକ୍ଟଲି। ଆମେ ସବୁବେଳେ ଚାହୁଁ କି ଆପଣ ଯେଉଁ ଜିନିଷ ନିଜେ ରିଅଲାଇଜ୍ କରୁଛନ୍ତି, ନିଜ ଏନଭାୟରମେଣ୍ଟରେ ଯାହା କରୁଛନ୍ତି, ଆପଣଙ୍କ ହେଲ୍ଥ ପାଇଁ ସେଟା କେତେ ଇମ୍ପର୍ଟାଣ୍ଟ, କେତେ କ୍ଷତିକାରକ, ଆପଣ ନିଜେ ହିଁ ଜଜ୍ ନିଜ ଲାଇଫ୍ର। ଏବଂ ଆମେ ଏତିକି ଅନୁରୋଧ କରିବୁ କି ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଆପଣ please like, share and subscribe କରନ୍ତୁ, ଯାହାଫଳରେ ହେଲ୍ଥ ରିଲେଟେଡ଼୍ ଭିଡ଼ିଓସ୍କୁ ଆପଣମାନେ ସବୁବେଳେ ଦେଖିପାରିବେ। ସବୁବେଳେ କହିଛି, ଆଜି ବି କହିବି, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।